ଚଳିତ ବର୍ଷ ଟାଟା ଆଇପିଏଲ 2022ରେ ବିରାଟ କୋହଲିଙ୍କ ଫର୍ମ ତାଙ୍କ ସାଥ ଦେଉନାହିଁ, ଯାହାକୁ ଦେଖି ବିରାଟ କୋହଲିଙ୍କ ପ୍ରଶଂସକ ଆଉ ଚୁପ୍ ରହି ପାରିନାହାନ୍ତି। ଜଣେ ବିରାଟ କୋହଲିଙ୍କ ଫ୍ୟାନ୍ ବିରାଟ କୋହଲିଙ୍କୁ ନେଇ ଏକ ବୟାନ ଲେଖିଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ସାଉଁଟୁଛି। ସେ ନିଜକୁ ବିରାଟ କୋହଲିଙ୍କ ଫ୍ୟାନ୍ କହି ଲେଖିଛନ୍ତି ଯେ କରୋନା ମହାମାରୀର ସମୟ ପ୍ରାୟତଃ କ୍ରିକେଟରେ ବ୍ରେକ୍ ଲଗାଇ ଦେଇଥିଲା, କିନ୍ତୁ ସ୍ଥିତିରେ ସୁଧାର ଆସିବା ପରେ କ୍ରିକେଟ ଆରମ୍ଭରୁ ଆପଣଙ୍କ ଉପରେ ନଜର ରଖାଯାଉଛି। କିନ୍ତୁ ଆପଣଙ୍କ ଏହି ଖରାପ ଫର୍ମ ଆମ ଭଳିଆ ଫ୍ୟାନ୍ଙ୍କ ମନକୁ ଆଘାତ ଦେଉଛି। ଗୋଟିଏ ସମୟ ଥିଲା, ଆପଣଙ୍କ ବ୍ୟାଟ୍ରୁ ଶତକ ଦେଖିବା ଏକ ସାଧାରଣ କଥା ଥିଲା। ସେ ସମୟରେ ଚିନ୍ତା କରାଯାଉଥିଲା ଯେ ଏହି ଖେଳାଳି ହିଁ ସଚିନ ତେନ୍ଦୁଲକରଙ୍କ ରେକର୍ଡ ବ୍ରେକ୍ କରିବ ଏବଂ ତାହା ଫଳୁଥିବାର ମଧ୍ୟ ଦେଖାଯାଇଥିଲା। କିନ୍ତୁ ସମୟକ୍ରମେ ଆପଣଙ୍କ ଫର୍ମରେ ବର୍ତ୍ତମାନ ପ୍ରଶ୍ନବାଚୀ ଲାଗିଯାଇଛି ଏବଂ ଆମର ସେହି ଆଶାରେ ବ୍ରେକ୍ ଲାଗିଯାଇଛି। ଆପଣ ଦୟାକରି ଆଇପିଏଲରେ ଧ୍ୟାନ ନ ଦେଇ ନିଜ ପରିବାର ସହିତ ଗୋଟିଏ ଲମ୍ବା ବ୍ରେକ୍ରେ ଯାଆନ୍ତୁ। ଏହି ବ୍ରେକ୍ଟି ଆପଣଙ୍କ ଫର୍ମକୁ ଫେରି ଆଣିବାକୁ ସାହାଯ୍ୟ କରିବ, କାରଣ ଦୀର୍ଘ ଦିନ ଧରି ଇଣ୍ଟରନ୍ୟାସନାଲ କ୍ରିକେଟରେ ଭଲ ପ୍ରଦର୍ଶନ ନ କରିବାର ମାନସିକ ଚାପ କ'ଣ ଆମେ ବୁଝିପାରୁଛୁ। ଆଗକୁ T20 World Cup, 50 over World Cup ଓ ଟେଷ୍ଟ ଚାମ୍ପିଅନସିପ୍ ଅଛି। ଆମେ ପୁରୁଣା ବିରାଟ କୋହଲି ଦି ରନ୍ ମେସିନ୍କୁ ଦେଖିବାକୁ ଚାହୁଁ। ଏତିକି କହି ଶେଷରେ ସେ ଲେଖିଛନ୍ତି ଯେ ଆପଣଙ୍କ ପାଇଁ ଧର୍ମ ହେଉଛି କ୍ରିକେଟ ଓ ଆମକୁ ଯୁଦ୍ଧଭୂମିରେ ଆପଣଙ୍କ ଲୋଡ଼ା। ତେବେ ଯଦି ଆପଣ ମଧ୍ୟ ବିରାଟ କୋହଲିଙ୍କୁ ଭାରତର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବନ୍ତି, ତେବେ କମେଣ୍ଟ ନିଶ୍ଚୟ କରନ୍ତୁ। Bureau report, News Adda Odisha.